ଟିକେ ପରିଚୟ।
ଲିଟୁ ଦାସ, ରାଜ୍ୟ ସଭାପତି, ଜାତୀୟ ଦଳିତ ଆଦିବାସୀ ମହାସଂଘ।
କୋଉଠି କରୁଥିଲେ?
ଆକ୍ଚୁଆଲି ଆପଣଙ୍କର ଯେଉଁ ପ୍ରାଚୀ ମଣ୍ଡପରେ ଆମେ ଗୋଟେ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରିଥିଲୁ ଏବଂ ଜାତୀୟ ଦଳିତ ଓ ଆଦିବାସୀ ମହାସଂଘ ସହିତ ବହୁଜନ ଯୁବ ଛାତ୍ର ସାମୁଖ୍ୟ ଏବଂ ଆମ୍ବେଦକର ସମାଜସେବୀ ମହାସଂଘ ଏବଂ ଏଠିକାର ଆଞ୍ଚଳିକ ସଂଗଠନ ଆକ୍ଟିଭିଷ୍ଟ ଭାଇମାନେ ସମସ୍ତଙ୍କୁ ନେଇ ଗୋଟେ ସାମ୍ବାଦିକ ସମ୍ମିଳନୀ ଡାକିଥିଲୁ। ଗୋଟେ ଦୁଃଖ ଏବଂ ଅତି ଘୃଣିତ ଏବଂ ବର୍ବରିତ କାଣ୍ଡ ନିଆଳି ଥାନା ଅନ୍ତର୍ଗତ ସରାକୋରରେ ଯେଉଁଭଳି ଭାବେ 8 ତାରିଖ ଦିନ, 7 ତାରିଖରେ ମଧ୍ୟ ହୋଇଥିଲା ଏବଂ 8 ତାରିଖ ଦିନ ତାହା ଗୋଟେ ଉଗ୍ର ରୂପ ଭାବେ ଗୋଡ଼େଇ ଗୋଡ଼େଇ ଦିନ ଦ୍ୱିପହରେ ମୁଗ ବିଣୁଥିଲା ବେଳେ ଅନୁସୂଚିତ ଜାତିର ଲୋକମାନଙ୍କୁ ବୋମା ମାଡ଼ କରି ତେଣ୍ଟା ଫର୍ସାରେ ହାଣି ପକାଇବା ଏବଂ ଏଭଳି ଗୋଟେ ବର୍ବରିତ ଘଟଣାରେ ଆଜିକି ପ୍ରାୟ 5 ଦିନ ହେଇଗଲାଣି, ପୁଲିସ ଏପର୍ଯ୍ୟନ୍ତ ଆସାମୀମାନଙ୍କୁ ଗିରଫ କରିନାହିଁ। ଏ ଘଟଣାକୁ ଦୃଢ଼ ଭାବରେ ଆମେ ପ୍ରଶାସନର ଅବହେଳା ତାକୁ ନିନ୍ଦା କରୁଛୁ। ତତ୍ସହିତ ଏମାନଙ୍କୁ ସୁରକ୍ଷା ଦେବାରେ ପୋଲିସ ଅବହେଳା କରିଛି। ଆସାମୀମାନଙ୍କୁ କାହା ଚାପରେ ଏପର୍ଯ୍ୟନ୍ତ ଗିରଫ କରିନାହିଁ ଏବଂ ଗୋଟେ ଦୁଃଖ ପରିତାପର ବିଷୟ, ଏଠି ମଧ୍ୟ ବିଧାୟକ ମଧ୍ୟ ଅନୁସୂଚିତ ଜାତିର, ସେ ମଧ୍ୟ ଚୁପ୍। ଏଠିକାର ପାଖ ନିର୍ବାଚନ ମଣ୍ଡଳୀରେ କାକଟପୁରରେ ସେଠିକାର ବିଧାୟକ ମଧ୍ୟ ଏ ରାଜ୍ୟର ଗୃହ ରାଷ୍ଟ୍ରମନ୍ତ୍ରୀ ଏବଂ ସେ ମଧ୍ୟ ଅନୁସୂଚିତ ଜାତି ବର୍ଗର, ସେ ମଧ୍ୟ ଚୁପ୍ ଅଛନ୍ତି ଏବଂ MP ମଧ୍ୟ ଅନୁସୂଚିତ ଜାତି ବର୍ଗର ଚୁପ୍ ଅଛନ୍ତି। ଏବଂ ଏ ଘଟଣାକୁ ଏମାନଙ୍କର ଚୁପ୍ ରହିବା ଏବଂ ପ୍ରଶାସନର ଅବହେଳା ଘଟଣା ଏବଂ ଏମାନଙ୍କ ଉପରେ ହୋଇଥିବା ବର୍ବରିତ ଆକ୍ରମଣ ଘଟଣାକୁ ନିନ୍ଦା କରୁଛୁ ଏବଂ ଦାବି କରୁଛୁ ତୁରନ୍ତ 2 ଦିନ ଭିତରେ ପୁଲିସ ଯଦି ଗିରଫ ନ କରାଯାଏ, 19 ତାରିଖ ଦିନ ଓଡ଼ିଶାର ବିଭିନ୍ନ ଦଳିତ ଆଦିବାସୀ ପଛୁଆ ବର୍ଗ ସଂଗଠନ ହଜାର ହଜାର ସଂଖ୍ୟାରେ ଆସି ନିଆଳି ଥାନାକୁ ଅଚଳ କରିଦିଆଯିବ ଏବଂ ନିର୍ଯାତିତ ପରିବାରକୁ 20 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରୁଛୁ ଏବଂ ସୁରକ୍ଷା ଦାବି କରୁଛୁ। ସହିତ ଜାଣିଶୁଣି ନ୍ୟାୟ ଦେବାରେ ଖିଲାପ କରିଥିବା ସରକାରୀ ଅଧିକାରୀଙ୍କ ବିରୁଦ୍ଧରେ ଏଟ୍ରୋସିଟି ଆକ୍ଟର ସେକ୍ସନ 4ରେ ଗିରଫ ଏବଂ ବହିଷ୍କାର କରିବା ଦାବି ପୁରୀ ଆଜ୍ଞା, ଏଠି ଆପଣ କ୍ଲିୟର କରିଦେବା ପାଇଁ ଚାହୁଁଛୁ, ଆଟ୍ରୋସିଟି ଆକ୍ଟରେ ହାଇକୋର୍ଟରୁ ବେଲ୍ ମିଳିବାର ସମ୍ଭାବନା ନାହିଁ ଏବଂ କୌଣସି ଜାଗାରେ ଲେଖା ହେଇନାହିଁ ଯେ କି ଏହା ଗିରଫ ଯୋଗ୍ୟ ନୁହଁ। ସମସ୍ତ ଦଫା ଗିରଫ ଯୋଗ୍ୟ ଏବଂ ଏଥିରେ ବୋମା ମାଡ଼ ଦଫା ସଙ୍ଗୀନ ଭାବେ ସିରିଏଲ ଅଛି ଏବଂ ତତ୍ସହିତ ସରକାରୀ ଅଧିକାରୀମାନେ, ଟିଚରମାନେ ଏବଂ କମିଶନରେଟ୍ ପୋଲିସର ଜଣେ ସବ୍ ଇନ୍ସପେକ୍ଟର ଅଶ୍ୱିନୀ ଜେନା ଏବଂ ତାଙ୍କର ଭାଇ ଜଣେ RPF constable, ଏଇ ଧରଣର ଲୋକମାନେ ମଧ୍ୟ ଜାଣିଶୁଣିକରି କାଣ୍ଡ ଭିଆଇଛନ୍ତି ଏବଂ ଅଭିଯୁକ୍ତମାନେ ଅଛନ୍ତି। ତେଣୁକରି ପ୍ରଶାସନକୁ ସୁରକ୍ଷା ଦେଉଛି।
ଅନିଲ କୁମାର ମଲ୍ଲିକ, ରାଜ୍ୟ ସଂଯୋଜକ, ବହୁଜନ ଛାତ୍ର ଯୁବ ସଂଘ ଓଡ଼ିଶା। ଏଇଟା ସବୁଠୁ ଗୋଟେ ସେନ୍ସିଟିଭ ମ୍ୟାଟର ଏବଂ ହୃଦୟ ବିଦାରକ ଘଟଣା, ଅମାନବୀୟ ଘଟଣା, ଯେଉଁ ଘଟଣାରେ କି 5 ଜଣ ସିଡ୍ୟୁଲ କାଷ୍ଟ ବର୍ଗର ଲୋକମାନେ ଅତର୍କିତ ଭାବରେ ବର୍ବୋଚିତ ଆକ୍ରମଣର ଶିକାର ହେଇଛନ୍ତି ସବର୍ଣ୍ଣମାନଙ୍କ ଦ୍ୱାରା। ଯେଉଁଭଳି ଭାବରେ ସେମାନେ ତେଣ୍ଟା ମାଧ୍ୟମରେ ମରଣାନ୍ତକ ଭାବରେ ଆକ୍ରମଣ କରିଛନ୍ତି, ପେଟରେ ତେଣ୍ଟା ଥିବା ସ୍ଥଳେ ସେମାନେ ମେଡିକାଲକୁ ସ୍ଥାନାନ୍ତରିତ ହେଇଛନ୍ତି ଏବଂ 5 ଜଣ ଭାବରେ ଗ୍ରିଭିୟସ୍ ହର୍ଟ ହେଇଛନ୍ତି, ଯେଉଁମାନଙ୍କର ମୁଣ୍ଡ ଫାଟିଛି, 16ଟାରୁ ଅଧିକ ଷ୍ଟିଚ୍ ପଡ଼ିଛି, ହାତ ଭାଙ୍ଗିଛି, ଗୋଡ଼ରେ ତେଣ୍ଟା ମାଡ଼ ହେଇଛି। ତା ସତ୍ତ୍ୱେ ମଧ୍ୟ ଏଠି ନିଆଳି ପୋଲିସ ବା କଟକ ପୋଲିସର ନିଷ୍କ୍ରିୟତା ଏଠି ସ୍ପଷ୍ଟ ଭାବରେ ଚିତ୍ରିତ ହେଉଛି। ଏବଂ ଯେଉଁ ରାଜ୍ୟରେ ଓଡ଼ିଶା ସରକାର, ନବୀନ ପଟ୍ଟନାୟକ ସରକାର ସମଗ୍ର ଦେଶରେ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀର ଡିଣ୍ଡିମ ପିଟନ୍ତି ଏବଂ ଶ୍ରେଷ୍ଠ ପ୍ରଶାସକର ପୁରସ୍କାର ପାଇଥିବା ସରକାର ବୋଲି ଡିଣ୍ଡିମ ପିଟନ୍ତି ଏବଂ ମୋ ସରକାର ମାଧ୍ୟମରେ ଲୋକଙ୍କ ସେବା କରୁଥିବା କଥା କୁହନ୍ତି, 5T ସଚିବ ଲୋକଙ୍କ ସେବା କରିବା ପାଇଁକି ଲୋକଙ୍କ ପାଖକୁ ଯାଉଥିବା କଥା କୁହନ୍ତି ଏବଂ ହଜାର ହଜାର କୋଟି ଟଙ୍କା ବ୍ୟୟ କରିକି ହେଲିକପ୍ଟର ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚୁଥିବା କଥା ଡିଣ୍ଡିମ ପିଟନ୍ତି, ତା ସତ୍ତ୍ୱେ ମଧ୍ୟ ନିଆଳିରେ ଏଭଳି ବର୍ବୋଚିତ ଆକ୍ରମଣ ଯାହା ବୋଧହୁଏ ଅତୀତରେ ନ ହୋଇଥିବା ଆମେ ଆଶା ରଖୁଛୁ। ଏବଂ ଏକ୍ସପ୍ଲୋସିଭ ସବଷ୍ଟାନ୍ସେସ୍ ଆକ୍ଟ, ଯୋଉଠିକି ବୋମା ମାଡ଼ କରାହେଇଛି, ଦୁଇ ଦୁଇଟି ଏଭଳି ଦଫା ଲାଗିଛି, 307 ଦଫା ଲାଗିଛି ଏବଂ Special Act SST Prevention Atrocity Act ଲାଗିଛି, ତା ସତ୍ତ୍ୱେ ମଧ୍ୟ କାହାରିକୁ ଗିରଫ କରିନଥିବା ନିଆଳି ପୋଲିସର ଏଇ ଜାତିବାଦୀ ମାନସିକତା ଉପରେ ପ୍ରଶ୍ନ ସୃଷ୍ଟି ହେଉଛି, ଯୋଉଠିକି ଦୁଇ ଦୁଇଟି କେସ୍ ରେଜିଷ୍ଟ୍ରି ହେଇଛି ଏବଂ 27 ଜଣ ଆଦେହରେ ଅଭିଯୁକ୍ତ ରହିଛନ୍ତି, ଜଣକୁ ମାତ୍ର ଗିରଫ କରିବାରେ ପୋଲିସ ବିଫଳ ହେଇଛି। ଏହା ଓଡ଼ିଶା ସରକାରର ବିଫଳତା ଏବଂ SST ମାନଙ୍କ ବିରୋଧୀ ନୀତିର ପର୍ଦ୍ଦାଫାଶ ହେଉଛି। ଏବଂ ଆପଣଙ୍କର ପଡ଼ୋଶୀ ନିର୍ବାଚନ ମଣ୍ଡଳୀରେ ଯିଏ ରାଷ୍ଟ୍ରପାୟର ଗୃହମନ୍ତ୍ରୀ ରହିଛନ୍ତି ତୁଷାରକାନ୍ତି ବେହେରା, ସିଏ ମଧ୍ୟ ଅନୁସୂଚିତ ଜାତି ବର୍ଗର ଏବଂ ସିଏ ମଧ୍ୟ ଏପର୍ଯ୍ୟନ୍ତ ଏଇ ଜାଗାକୁ ଆସିନାହାନ୍ତି ବା କୌଣସି କାର୍ଯ୍ୟାନୁଷ୍ଠାନ କରିବା ପାଇଁ ପୋଲିସ ଉପରେ ପ୍ରଭାବ ସୃଷ୍ଟି କରିନାହାନ୍ତି ଏବଂ ଏଇଟା ସବୁଠୁ ବିଡ଼ମ୍ବନା ପରିତାପର ବିଷୟ। ଆମେମାନେ ଗତକାଲି NHRC ବା ନ୍ୟାସନାଲ ହ୍ୟୁମାନ ରାଇଟ୍ସ କମିଶନ ମଧ୍ୟ ଗୋଟେ ଅଭିଯୋଗ ଦାୟର କରିଛୁ, ପୋଲିସର ନିଷ୍କ୍ରିୟତା ଏବଂ ସବର୍ଣ୍ଣମାନଙ୍କର ଦ୍ୱାରା ଯେଉଁ ବର୍ବୋଚିତ ଅତର୍କିତ ଭାବରେ ଆକ୍ରମଣ କରାଯାଇଛି, ମରଣାନ୍ତକ ଆକ୍ରମଣ କରାଯାଇଛି, ଯେଉଁମାନେ ପୀଡ଼ିତ ରହିଛନ୍ତି ସେ ପୀଡ଼ିତମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ସୁରକ୍ଷା ଯୋଗାଇ ଦିଆଯାଉ ଏବଂ ଯେଉଁମାନେ ରହିଛନ୍ତି ଅଭିଯୁକ୍ତମାନେ ତାଙ୍କୁ ଅବିଳମ୍ବେ ଗିରଫ କରାଯାଉ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ପୀଡ଼ିତ ପରିବାର ବର୍ଗଙ୍କୁ, ଯେଉଁମାନେ ପୀଡ଼ିତ ହୋଇଛନ୍ତି, ଯେଉଁମାନେ ଏଭଳି ଜାତିବାଦ ବିଦ୍ୱେଷର ଶିକାର ହେଇକି ମରଣ ସହିତ ତାଙ୍କ ଜୀବନ ସହିତ ସଂଗ୍ରାମ କରୁଛନ୍ତି, ତାଙ୍କୁ 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର କ୍ଷତିପୂରଣ ଆମେ ଦାବି କରୁଛୁ।
ନହେଲେ?
ଏବଂ ଆଜ୍ଞା ନହେଲେ ଆସନ୍ତା 19 ତାରିଖରେ ଆମେ ଚେତାବନୀ ଦେଉଛୁ ଓଡ଼ିଶା ପୋଲିସକୁ ଏବଂ ସରକାରକୁ, ଆଗାମୀ 19 ତାରିଖରେ ଏଠି SC ST ସମାଜର ନେତୃତ୍ୱ, ରାଜ୍ୟସ୍ତରୀୟ ନେତୃମାନଙ୍କ ଦ୍ୱାରା ଏଠି ଥାନା ଘେରାଉ ହେବ ଏବଂ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଏଠି ଲଢ଼େଇ ଜାରି ରହିବ।
ନହେଲେ?